ନିଜ ଛୁଆଙ୍କୁ ଧରି ରାତିରେ ଶୋଇଥିଲେ ମହିଳା। ମାତ୍ର ରାତି ଅଧରେ ଉଠି ଦେଖିଲା ବେଳକୁ ତାଙ୍କ ଗୋଡ଼ରେ ଗୁଡ଼ାଇ ହୋଇଛି ନାଗସାପ। ସାପଟି ମହିଳାଙ୍କ ଗୋଡ଼ରେ 3 ଘଣ୍ଟା କାଳ ଗୁଡ଼ାଇ ହୋଇ ରହିଥିବା ବେଳେ ଭଗବାନଙ୍କୁ ଡାକିବା ଛଡ଼ା ତାଙ୍କ ପାଖରେ ଆଉ କିଛି ଉପାୟ ନଥିଲା। ଜୀବନ ମରଣ ଦୋଛକିରେ ପ୍ରତି ମୁହୂର୍ତ୍ତରେ ବଞ୍ଚିବା ମହିଳା ଜଣକର ଶେଷରେ ସାପ କବଳରୁ ସୁରକ୍ଷିତ ଭାବେ ରକ୍ଷା ପାଇପାରିଛନ୍ତି। ଏପରି ଏକ ଲୋମଟାଙ୍କୁରା ଘଟଣା ଉତ୍ତରପ୍ରଦେଶର ମହୋବାରରେ ଘଟିଛି। ମିଥିଲେଶ ଯାଦବ ନାମୀ ମହିଳା ଡାହାରା ଗାଁ ସ୍ଥିତ ନିଜର ବାପ ଘରକୁ ପିଲାମାନଙ୍କ ସହ ବୁଲିବାକୁ ଆସିଥିବା ବେଳେ ଏହି ଅଘଟଣ ଘଟିଛି। ଗତ ରବିବାର ରାତିରେ ମହିଳା ଜଣକ ନିଜର ଦୁଇ ପିଲାଙ୍କ ସହ ଶୋଇଥିଲେ। ମାତ୍ର ହଠାତ୍ ଗୋଡ଼ରେ କିଛି ଛନ୍ଦି ହୋଇଯାଇଥିବାର ଅନୁଭବ କରିବାରୁ ରାତି ଅଧରେ ତାଙ୍କର ନିଦ ଭାଙ୍ଗିଥିଲା। ଏହାପରେ ସେ ଯାହା ଦେଖିଲେ, ତାଙ୍କର ନିଶ୍ୱାସ ବନ୍ଦ ହୋଇଗଲା। ଏକ ନାଗ ସାପ ତାଙ୍କର ଗୋଡ଼ରେ ଗୁଡ଼ାଇ ହୋଇ ରହିଥିଲା। ମାତ୍ର ମହିଳା ଜଣକ ଏଥିରେ ବିଚଳିତ ନ ହୋଇ ସ୍ଥିରର ମୁକାବିଲା କରିଥିଲେ। ସେ ପ୍ରଥମେ ନିଜ ପରିବାର ଲୋକଙ୍କୁ ଜଣାଇ ପିଲା ଦୁଇ ଜଣଙ୍କୁ ନିଜ ପାଖରୁ ଦୂରାଇ ଦେଇଥିଲେ। ଏହାପରେ ସାପଟି ଗୁଡ଼ାଇ ହୋଇଥିବା ବେଳେ ମହିଳା ଜଣକ ସମ୍ପୂର୍ଣ୍ଣ ନିଶ୍ଚଳ ହୋଇ ବସି ରହିଥିଲେ। ଏହି ସମୟ ମଧ୍ୟରେ ସେ କେବଳ ଭଗବାନଙ୍କୁ ଡାକୁଥିଲେ। ମହିଳା ଜଣକ କହିଛନ୍ତି, ମୁଁ ମରିବି କି ବଞ୍ଚିବି କିଛି ଜାଣିନଥିଲି। ଆଖି ଆଗରେ କେବଳ ମୋ ଦୁଇ ପିଲାଙ୍କ ମୁହଁ ଦେଖାଯାଉଥିଲା। ମୋ ପରେ ସେମାନଙ୍କର କ'ଣ ହେବ, ସେହି ଚିନ୍ତା ମୋତେ ଘାରୁଥିଲା। ତେଣୁ ସେତେବେଳେ ନିଜ ଜୀବନ ରକ୍ଷା ପାଇଁ କେବଳ ପ୍ରଭୁ ଶିବଙ୍କୁ ପ୍ରାର୍ଥନା କରୁଥିଲି। ଶେଷରେ ଶିବ ମୋ ଡାକ ଶୁଣିଲେ ଆଉ ପ୍ରାୟତଃ 3 ଘଣ୍ଟା ପର୍ଯ୍ୟନ୍ତ ଭଗବାନଙ୍କୁ ପ୍ରାର୍ଥନା କରିବା ପରେ ସାପଟି ଆପେ ଆପେ ତା ବାଟରେ ଚାଲିଯାଇଥିଲା ଆଉ ମୁଁ ନୂଆ ଜୀବନ ପାଇଥିଲି। ଝିଅର ଏହିପରି ଅବସ୍ଥା ଦେଖି କିଛି କରିପାରୁନଥିବାରୁ ବାପଘର ଲୋକ ବି ହତବାକ୍ ହୋଇପଡ଼ିଯାଇଥିଲେ। ତେଣୁ ସେମାନଙ୍କ ସହ ପଡ଼ୋଶୀ ବି ବସି ଘରେ ପ୍ରାର୍ଥନା କରିବାକୁ ଲାଗିଲେ। ଆଉ ଶେଷରେ ଭଗବାନ ସମସ୍ତଙ୍କର ପ୍ରାର୍ଥନା ଶୁଣିବା ସହ ସାପ ମୁହଁରୁ ମହିଳା ଜଣକ ବର୍ତ୍ତିଯିବାର ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।